ଯା ଶଳା, ଫୁଲ ବୋବାଲ। ମଦ ବିକିବ ଅଥଚ ମଦ ପିଇବନି, ଏଇଟା କଣ ହବ? ତା ଛଡ଼ା ମଦ ଯଦି ନ ପିଇବ ତା ସ୍ୱାଦ ଜାଣିବ କେମିତି? ଏ ଗରାଖ ମାନଙ୍କୁ କହିବ କଣ? ଛେନା ଗୁଡ଼। ଯା ଶଳା, ଆଜି କଣ ଗୋଟେ ବି ଗରାଖ କେହି ଦେଖା ଯାଉନାହାନ୍ତି। ଇଏ ରତନୀର ଚାହିଦା କମିଗଲା କି? ଗୋଟେ ଜାଗାରେ ମଦ ଆଉ ଦୁଧ ବିକ୍ରି କରୁଛି, ଅଥଚ ପାଟିରେ ନେବା ପାଇଁ କେହି ବି ନାହାନ୍ତି।
ଆରେ, ଭିତରେ କିଏ ଅଛ?
ଯା ଶଳା, ଇଏ କହୁ କହୁ ଆସିଗଲା ଆଜିର ପହିଲି ଗରାଖ।
ଆରେ, ଭିତରେ କିଏ ଅଛ ନା ନାହିଁ?
ଏ ଶଳା, ଚିଲ୍ଲାଉଛୁ କେତେବେଳେ? ଭିତରେ ରହିବିନି ତ ମୋ ବେପାର ହବ କେମିତି?
ହଉ, ଟିକେ ଖୋଲ ଖୋଲ।
ଯା ଶଳା, ଏଇଟା ନୂଆ ମାଲ ଅଛି ବୋଧେ, କାଇଦା ଜଣା ନାହିଁ। ଏ ଆବେ ଏଇ, ଇଏ କବାଟକୁ ଟିକେ ଟେକି ଦେ, ତାପରେ ତାକୁ ଟିକେ ପେଲି ଦେ। କବାଟ ଖୋଲିଯିବ, ତୁ ଭିତରକୁ ପଶି ଆସିବୁ।
ହଉ, ମୁଁ ଟେକିକିରି ପେଲୁଛି।
ଯା ଶଳା, ଇଏ ମାଟିଆ ବାବା କୋଉଠି ଆସିଲା ବେ? ସାର୍ ନମସ୍କାର।
ହୁଁ, ନମସ୍କାର।
ହଠାତ୍ ଆପଣ?
ଏ ଏଇ ଏଇ, ତୁ କଣ ଏମିତି ହିକା ମାରୁଛୁ? ମଦ ପିଇଛୁ ବୋଧେ?
ମଦ? ମୁଁ ତ ଝିଅ ପିଲାଟା, ମଦ କୋଉଠୁ ଆଣି ସାର୍? କଥା କଣ କି?
କୋଉ କଥା?
କାଲି ରାତିରୁ ପେଟଟା ଗୋଳମାଳ ହେଇଯାଇଛି।
ବେ, ଗୋଳମାଳ ତୋର ହେଇଛି?
ଇଏ ସକାଳୁ ସକାଳୁ ହେମପାତି ଔଷଧ ପାଟିରେ ପକେଇ ଦେଇଛି ତ, ସେଇଥିପାଇଁ ସେମିତି ହିକା ମାରୁଛି। ମୋ ପାଟି ଶୁଙ୍ଘୁନାହାନ୍ତି, ଶୁଙ୍ଘିବେ, ଶୁଙ୍ଘୁନାହାନ୍ତି।
ନା ନା ନା, ଥାଉ ଥାଉ ର।
ହେଲେ ଆପଣ?
ଖବର ପାଇଲି ଏଠି କାଳେ ନକଲି ମଦର ଚୋରା କାଉଣ୍ଟର ଖୋଲା ହେଇଛି।
ମଦ?
ହୁଁ।
ମଦ କୋଉଠୁ ଆସିଲା ସାର୍? ମୁଁ ତ ଏଠି ଶୁଦ୍ଧ ଦୁଧ ବେପାର କରୁଛି।
ଦୁଧ?
ଜର୍ସି ଗାଈ ଦୁଧ, ଟିକେ ବି ଭେଜାଲ ନାହିଁ। ଚାଖୁ ନାହାନ୍ତି, ବଳେ ଜାଣିପାରିବେନି। ବର ଅଠା ଭଳି ପିଲାମାନେ ଓଠକୁ ଓଠ ଲାଗିଯିବ।
ହଁ, ବରା ଅଠାଳୁ କ୍ଷୀର ଓଠକୁ ଓଠ ପୁରା ଲାଗିଯିବ। ଆଚ୍ଛା, ଦିନକୁ କେତେ ଲିଟର ତୁ କ୍ଷୀର ବିକୁଛୁ?
ହଁ, ଗରାଖ ଚାହିଦା ଦେଖି।
ମାନେ?
ମାନେ ମୋ ଦୁଧରେ ପାଣି ମିଶେନି, ସାମ୍ନାରେ ଦୁଇଁ କରିଦିଏ। ଯାହାର ଯେତେ ଦରକାର ସିଏ ସେତେ ନିଏ।
କଣ କହୁଛୁ ବେ? ବେ, ଯାହାର ଯେତେ ଦରକାର ତୁ ସେତେ ଯୋଗେଇ ଦଉଛୁ?
ହଁ।
ତୋର ସେଟା କଣ କାମଧେନୁ ଗାଈ?
ନାଇଁ ଆଜ୍ଞା, ରତନୀ ଗାଈ।
ରତନୀ ଗାଈ? ହଉ ଠିକ ଅଛି, ତୁ ଗୋଟେ କାମ କର।
କଣ?
ମତେ ଗୋଟେ ବୋତଲରେ ହାଫ ଲିଟର ଦେ, ମୁଁ ଟିକେ ଆଗ ଟେଷ୍ଟ କରେ। ଟେଷ୍ଟ କରିସାରିଲା ପରେ ତତେ ଯାଇକି ମୁଁ ପଇସା ଦେବି, ବୁଝୁଛୁ ନା ନାଇଁ?
ପଇସାକୁ ମାର ଗଲେ।
ପଇସା ତୁ ମୋ ଠାରୁ ନବୁ ନାହିଁ?
ହାଫ କାଇଁ, ଫୁଲ ପିଇ ମଜା ନିଅନ୍ତୁ। ତା ଛଡ଼ା କଞ୍ଚା କ୍ଷୀର ଯଦି ବୋତଲ ରଖିବେ, କଣ ତା ଟେଷ୍ଟ ରହିବ?
ନା, ପାଣିଚିଆ ଲାଗିବ।
ବରଂ ଭିତରକୁ ଚାଲନ୍ତୁ, ପାଟିରେ ଦୁଇଁ କରିଦେବି, ମନ ଶାନ୍ତି ହେଲା ପର୍ଯ୍ୟନ୍ତ ଯାଇ ପିଇବେ।
ଭିତରକୁ ଗଲେ ପାଟିରେ ଦୁଇଁ କରିକି ଦବୁ?
ହଁ।
ଯା ଶଳା, ଯା ଜଣା ପଡୁଛି ମତେ ଆଉ କିଛି ଗଲା ଭଳିଆ ଲାଗୁନାହିଁ। ଇଏ ସାରଥି ବାବା ଭଳିଆ ମୋ ଅବସ୍ଥା ହବ ନା କଣ? ହଉ ଠିକ ଅଛି, ତାହେଲେ ଏମନ୍ତ କଥା ନାହିଁ।
କଣ କରିବି ଆଜ୍ଞା, ଗୋରାଙ୍କ ମନ ନ ନେଇ ପାରିଲେ କଣ ବେପାର କରିହେବ?
ନା ନା, ଆଗ ମନ ତାପରେ ବେପାର। ଆଉ କାହିଁକି ଡେରି କରୁଛ, ଚାଲ ଭିତରକୁ ଚାଲ, ମତେ ଦୁଇ କରିଦବ, ଆସ।
ଚାଲନ୍ତୁ।
ହେ, ଆଜି କଣ ପୁରା ମେଲା? କିଛି ଗୋଟେ ଘଟଣା ଘଟିଛି କି? ହଉ ଯିବା ଭିତରେ ଦେଖିବା।
ରତନୀ ବୋଧେ ଦିଢକ ମାରିକି ଶୋଇ ପଡ଼ିଛି, କିଛି ସୋର ଶବ୍ଦ ନାହିଁ। ହଉ, ପଦ୍ମତୋଳା ଗାଇଲେ ବଳେ ଉଠିକି ଆସିବନି।